ସେଦିନ ପ୍ରାତଃକାଳରେ ଭାବନାର ସାଗରରେ ବୁଡ଼ି ଯାଇଥିଲେ ମହାରାଣୀ କୁନ୍ତୀ। ସମସ୍ତ ଶୌର୍ଯ୍ୟର ଅଧିକାରୀ ହୋଇଥିବା ସତ୍ତ୍ୱେ କି ଦାରୁଣ ଭାଗ୍ୟ ଭୋଗ ବିହି ଲେଖିଥିଲା କର୍ଣ୍ଣର କପାଳରେ। ମନେ ପଡ଼ିଯାଉଥିଲା ସେହି ଭୋର ବେଳାର ବିଡ଼ମ୍ବନା କଥା। ଦିଗ୍ବଳୟରେ ଲୋହିତ ସୂର୍ଯ୍ୟ ଉଦୟ ହେଉଥିବା ବେଳେ କୁନ୍ତିଭୋଜ ନନ୍ଦିନୀ କୁନ୍ତୀ କେଉଁ ଏକ ଚଞ୍ଚଳ କ୍ଷଣରେ ଚାହିଁଥିଲେ ଋଷି ଦୁର୍ବାସା ପ୍ରଦାନ କରିଥିବା ସେହି ମହାର୍ଘ ବରଟିର କ୍ଷମତା ପରଖିବାକୁ। ବରଟି ଥିଲା, ଇଚ୍ଛା କଲା ମାତ୍ରକେ ଦେବଲୋକରୁ ଦେବତା ତୁମ ସେବାରେ ଉପସ୍ଥିତ ହେବେ। ଭାବନାର ଚେର ଲମ୍ବିଗଲା ଆହୁରି ଅତୀତକୁ। ରାଜା କୁନ୍ତିଭୋଜଙ୍କର ଅସାମାନ୍ୟ ସୁନ୍ଦରୀ ଓ ଗୁଣବତୀ କନ୍ୟା କୁନ୍ତୀଙ୍କର ପ୍ରଶସ୍ତି ଶୁଣି ସତ୍ୟତା ପରୀକ୍ଷା କରିବା ଲାଗି କ୍ଷଣକୋପୀ ଦୁର୍ବାସା ରାଜାଙ୍କର ଅତିଥି ହେବାର ଇଚ୍ଛା ପ୍ରକଟ କରନ୍ତି। ଆତିଥେୟତାର ଦାୟିତ୍ୱ ପଡ଼େ କୁନ୍ତୀଙ୍କର ଉପରେ। ଆତିଥ୍ୟ ପ୍ରଦାନରେ ଉଲ୍ଲୀନ ରାଜନନ୍ଦିନୀ ସଦା ଅତୃପ୍ତ ଦୁର୍ବାସାଙ୍କୁ ମଧ୍ୟ ତୁଷ୍ଟ କରି ପକାନ୍ତି, ଯାହାର ପ୍ରତିବଦଳରେ ଋଷିଙ୍କଠାରୁ ମିଳେ ଏଭଳି ଏକ ବିରଳ ବର। ଆଖି ବନ୍ଦ କଲେ କୁନ୍ତୀ। ଚକ୍ଷୁର ଗୋଟିଏ କୋଣରୁ ଲୋତକ ବିନ୍ଦୁଟିଏ ଗଡ଼ି ଆସିଲା। ମନେ ପଡ଼ିଗଲା ସେହି ଭୋର ବେଳର କଥା। ଦୁର୍ବାସାଙ୍କର ବରର କ୍ଷମତାକୁ କୌତୁକରେ ପରୀକ୍ଷା କରିବାର ଇଚ୍ଛା ସୂର୍ଯ୍ୟଙ୍କ ସହିତ ଏମିତି ଏକ ଅଭିସାର କ୍ଷଣ ସୃଷ୍ଟି କରିବ, ତାହା ଥିଲା କୁନ୍ତୀଙ୍କର ଧାରଣା ବାହାରେ। କୁନ୍ତୀ ତାଙ୍କୁ ଫେରିଯିବା ପାଇଁ ବାରମ୍ବାର ଅନୁନୟ ହେଲେ। ମାତ୍ର ମନ୍ତ୍ରାହୁତ ସୂର୍ଯ୍ୟଦେବତାଙ୍କ ଲାଗି ଇଚ୍ଛା ପୂରଣ ବିନା ଫେରିବା ଅସମ୍ଭବ ଥିଲା। ଅବଲୀଳା କ୍ରମେ କୁମାରୀ କୁନ୍ତୀଙ୍କ ଗର୍ଭରେ ବଢ଼ି ଚାଲିଲେ ସୂର୍ଯ୍ୟପୁତ୍ର। ଅପବାଦରୁ ବର୍ତ୍ତିବା ଲାଗି ଓ ଗର୍ଭସ୍ଥ ଶିଶୁକୁ ବଞ୍ଚାଇ ରଖିବା ପାଇଁ କି ପ୍ରଚେଷ୍ଟା ସେ କରିନାହାନ୍ତି ସତେ! ଏକ ଗଭୀର ଦୀର୍ଘଶ୍ୱାସରେ କୁନ୍ତୀଙ୍କର ସମଗ୍ର ଅସ୍ଥି ପଞ୍ଜର ଥରି ଉଠିଲା। କେତେ ଯତ୍ନରେ ତିଆରି କରାଯାଇ ନଥିଲା ବେତର ମଞ୍ଜୁଷାଟିଏ, ପୁଣି ତହିଁରେ ପାଣି ନ ପଶିବା ଲାଗି ବହଳ ମହମର ଲେପ। ଏକ ମହୁ ବୋଳା ସଳିତା ଝୁଲି ରହିବ ଶିଶୁର ପାଟି ଉପରେ ବୁନ୍ଦା ବୁନ୍ଦା ଜୀବନ ଅମୃତ ପ୍ରଦାନ କରି। ଶେଷରେ ମଞ୍ଜୁଷାରେ ନବଜାତ ସନ୍ତାନକୁ ରଖି ତାହାର ଘୋଡ଼ଣୀ ବନ୍ଦ କରି ଭସାଇ ଦିଆଯିବ ନଦୀରେ। ପୁତ୍ର ଜନ୍ମ ହେବା ପୂର୍ବରୁ ତାକୁ ନିଜଠାରୁ ଅନ୍ତର କରିବାର କି ଦାରୁଣ ଅଭିଶାପ! ଦୁର୍ବାସାଙ୍କର ବରର ଇଏ କି କରୁଣ ପରିଣାମ! ସମୟାନ୍ତରେ ତାହା ହିଁ ହେଲା। ବିଦାୟର ବେଳା ଯେମିତି ଅତି ଶୀଘ୍ର ପହଞ୍ଚି ଯାଇଥିଲା। ନିଜ ଜନ୍ମିତ ସନ୍ତାନର ମୁହଁକୁ ଶେଷ ଥର ଲାଗି ଚିବୁକରେ ଲଗାଇବାକୁ ଉଦ୍ୟତ କୁନ୍ତୀ ହଠାତ୍ କାହାର ବାପା ଚିତ୍କାରରେ ବେତ୍ରାହତ ପରି ଚମକି ପଡ଼ିଲେ। ତାଙ୍କୁ ଧରିଥିବା ଦାସୀର ଚାପ ବିସ୍ଫୋରଣ ପରି ସ୍ୱର କହୁଥିଲା, ସାବଧାନ ରାଜନନ୍ଦିନୀ, ନିଜ ସ୍ତନର ବୁନ୍ଦାଏ କ୍ଷୀର ଯେପରି ଶିଶୁଟିର ଅଧର ସ୍ପର୍ଶ ନ କରେ। କାରଣ ସେହି ବୁନ୍ଦାଟି ଭବିଷ୍ୟତରେ ତା ଭିତରେ ରାଜାଧିକାରର ସ୍ୱପ୍ନ ଜାଗ୍ରତ କରିବ। ଓଃ, କି ଦାରୁଣ ଭାଗ୍ୟ! ଇଏ ତାଙ୍କର ଜ୍ୟେଷ୍ଠ ପୁତ୍ର, ଯିଏ ମଞ୍ଜୁଷାରେ ଭାସିଯିବ ଏକ ଅନିର୍ଦ୍ଦିଷ୍ଟ ଭବିଷ୍ୟତ ଆଡ଼କୁ। ତାର ଶାସ୍ତ୍ରୀୟ ଜ୍ୟେଷ୍ଠତ୍ୱ ଓ ରାଜ ଅଧିକାରର ଦାବି ଅନ୍ଧକାରରେ ରହିଯିବ ଚିରକାଳ ଲାଗି। ପେଟିକାଟି ଭାସିଗଲା ଅଶ୍ୱ ନଦୀରେ, ତାପରେ ଚର୍ମସ୍ୱତୀ ନଦୀ, ତାପରେ ଚମ୍ବଇର ଶିଳାଭୂମି ଅତିକ୍ରମ କରି ଯମୁନା, ଆଉ ପରିଶେଷରେ ଗଙ୍ଗା। ଗଙ୍ଗା ତୀରସ୍ଥ ଚମ୍ପାନଗରୀ ତଟରେ ଲାଗିଲା ସେହି ମଞ୍ଜୁଷା। ତା ପର ଘଟଣା ପ୍ରବାହରେ ହସ୍ତିନାରାଜ ଧୃତରାଷ୍ଟ୍ରଙ୍କର ସାରଥୀ ନିସନ୍ତାନ ଅଧିରାଜଙ୍କର ପରିବାରରେ ଜ୍ୟେଷ୍ଠ କୌନ୍ତେୟଙ୍କର ପ୍ରବେଶ ଏବଂ ସେଠାରେ ସମସ୍ତ ରାଜଲକ୍ଷଣ ସହିତ ଯୌବନ ପ୍ରାପ୍ତି। ଦୂରରୁ କାହାର ପାଦଶବ୍ଦ ଶୁଭୁଥିଲା। ପ୍ରକୃତିସ୍ଥ ହେଲେ କୁନ୍ତୀ। କର୍ଣ୍ଣଙ୍କର ମଙ୍ଗଳ ମନାସି ସୂର୍ଯ୍ୟଙ୍କୁ ପ୍ରଣାମ କଲେ ସେ। ଭାଗ୍ୟର ପ୍ରତିକୂଳରେ ଯାଇ କେବଳ ନିଜ ପୁରୁଷାର୍ଥ ବଳରେ ଅଦ୍ୱିତୀୟ ହୋଇଉଠିବ ତାଙ୍କର ଜ୍ୟେଷ୍ଠ ପୁତ୍ର। ଭାଗ୍ୟର ଅଭିଶାପ ସତ୍ତ୍ୱେ ସ୍ୱହସ୍ତରେ ନିଜକୁ ଗଢ଼ି ପାରିଥିବା ଦିବ୍ୟ ପୁରୁଷର ସେ ହେବ ଅସାମାନ୍ୟ ଦୃଷ୍ଟାନ୍ତ। କୁନ୍ତୀଙ୍କ ମୁହଁରେ ତାଙ୍କ ଅଗୋଚରରେ ଖେଳିଗଲା ସ୍ମିତ ହସ। ପ୍ରକୋଷ୍ଠକୁ ପ୍ରବେଶ କଲେ ପୁତ୍ର ଅର୍ଜୁନ। ମାଙ୍କ ମୁହଁ ହସ ଦେଖି ପଚାରିଦେଲେ, କାହିଁକି ହସୁଛ ମା? କିନ୍ତୁ କିଛି ନ କହି ନୀରବରେ ସେଠାରୁ ଅପସରିଗଲେ କୁନ୍ତୀ। ଭାରି ରହସ୍ୟମୟ ଥିଲା ସେ ହସ, ଆଉ ସେ ରହସ୍ୟଭେଦ କରିବା ଅର୍ଜୁନଙ୍କ ପକ୍ଷରେ ସମ୍ଭବ ନଥିଲା। Bureau report, news today.